ଦିଲ୍ଲୀରେ ପହଞ୍ଚିଲା କୋଲକାତା ହାଇଡ୍ରାମା। ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଫିସ୍ ସମ୍ମୁଖରେ ବିକ୍ଷୋଭ। ଇଡି ରେଡକୁ ବିରୋଧ କରି ବିକ୍ଷୋଭ କଲେ ଟିଏମସି ସାଂସଦ। ଟିଏମସି ସାଂସଦ ଦିଲ୍ଲୀ ପୋଲିସ ମୁହାଁମୁହିଁ ହୋଇଛନ୍ତି ଆଉ ବିକ୍ଷୋଭ କରୁଥିବା ସାଂସଦଙ୍କୁ ହଟାଇଛି ପୋଲିସ। ପୋଲିସ ସହିତ ଟିଏମସି ସାଂସଦଙ୍କର ଧସ୍ତାଧସ୍ତି ହୋଇଛି। ଗତକାଲି ଆଇପ୍ୟାକ୍ ଉପରେ ରେଡ୍ କରିଥିଲା ଇଡି। ଅର୍ଥ ହେରଫେର ମାମଲାରେ ତଦନ୍ତ କରୁଛି ଇଡି। ରେଡ୍ ବେଳେ ଧସେଇ ପଶି ହାର୍ଡ ଡ୍ରାଇଭ୍ ନେଇ ଆସିଥିଲେ ମମତା। ହାଇକୋର୍ଟରେ ବି ମୁହାଁମୁହିଁ ଇଡି ଆଉ ମମତା, ଆଉ ସେପଟେ ଦିଲ୍ଲୀରେ ବି ଇଏ ପରିସ୍ଥିତି। ତ ଯାହା ଆପଣ ଶୁଣୁଛନ୍ତି ଯେ ଗତକାଲି ଇଡି ଆଉ ଦିଦିଙ୍କ ଭିତରେ ହାଇଡ୍ରାମା ଦେଖିବା ପରେ ଆଜି ଇଏ ଡ୍ରାମାର ଯେଉଁ ସ୍କ୍ରିପ୍ଟ ରହିଛି ତାହା ବୋଧ ହୁଏ ଦିଲ୍ଲୀରେ ବି ରଚାଗଲାଣି, କାହିଁକି ନା ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି ଟିଏମସିର ସାଂସଦମାନେ। ଇଡି ରେଡକୁ ବିରୋଧ କରି ଟିଏମସି ସାଂସଦଙ୍କ ଇଏ ବିକ୍ଷୋଭ। ଟିଏମସି ସାଂସଦ ଆଉ ଦିଲ୍ଲୀ ପୋଲିସ ମୁହାଁମୁହିଁ ବି ହୋଇଛନ୍ତି ଏବଂ ସାଂସଦକୁ ହଟାଇଛି ପୋଲିସ। ପୋଲିସ ସହିତ ଟିଏମସି ସାଂସଦଙ୍କ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ଗତକାଲି ଯେତେବେଳେ ଆଇପ୍ୟାକ୍ ଅଫିସରେ ରେଡ୍ କରାଯାଇଥିଲା ଇଡି ତରଫରୁ, ସେତେବେଳେ ତନାଘନା ହୋଇ ପହଞ୍ଚିଥିଲେ ଦିଦି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ଏବଂ ତାଙ୍କୁ ବାଧା ଦେଇଥିଲେ ଏବଂ ତଦନ୍ତ କରୁଥିବା ଲାପଟପ୍ ଆଉ ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଫାଇଲକୁ ନେଇକି ଦିଦି ସେଠାରୁ ଚାଲି ଆସିଥିଲେ, ଯାହା ତାଙ୍କ ହାତରେ ଥିଲା ଏବଂ ସେ ଫାଇଲଟି ମଧ୍ୟ ଆମେ ସମସ୍ତେ ଦେଖିଛେ। ଏବଂ ତାପରେ ଗଣମାଧ୍ୟମରେ ଆସି ଖୁବ୍ ବର୍ଷିଥିଲେ କେନ୍ଦ୍ର ବିରୋଧରେ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ବିରୋଧରେ ଏବଂ ତାଙ୍କର କହିବା କଥା ଯେ କେଉଁଭଳି ଭାବେ ଆଇପ୍ୟାକ୍ ଅଫିସରଙ୍କ ଘରେ ଇଡି ରେଡ୍ ମାରିବ ଏବଂ ଏହା ଏକ ପ୍ରକାରର ଉଦ୍ଦେଶ୍ୟ ପ୍ରଣୋଦିତ। ସେ ଜାଗାରେ ଇଡି ମଧ୍ୟ ଗଲା ହାଇକୋର୍ଟ। ଇଡି କହିବା କଥା ଯେ ଜଣେ ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ, ପ୍ରୋଟୋକଲ ଥାଇ ମଧ୍ୟ ସବୁ ପ୍ରକାର ନିୟମକୁ କଲେ ଫୁ ଆଉ ତଦନ୍ତକାରୀ ଅଫିସରଙ୍କୁ ବାଧା ଦେଲେ ତଦନ୍ତ କରିବାରେ, ଏବଂ ଯାହାକୁ ନେଇ ହାଇକୋର୍ଟରେ ମଧ୍ୟ ପହଞ୍ଚିଛି ଇଡି। କିନ୍ତୁ ହାଇକୋର୍ଟ ବା କୋର୍ଟଙ୍କର ରାୟ ଆସିବା ପୂର୍ବରୁ ଇଏ ଦେଖନ୍ତୁ ଦିଲ୍ଲୀର ଦୃଶ୍ୟ। ସାଂସଦମାନେ ତଳେ ଶୋଉଛନ୍ତି ଯେତେବେଳେ ପୋଲିସ ତାଙ୍କୁ ନେବା ପାଇଁ ଚେଷ୍ଟା କରୁଛି, କାହିଁକିନା ଟିଏମସି ସାଂସଦମାନଙ୍କର ବିକ୍ଷୋଭ, ନାରାବାଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଫିସ ବାହାରେ ଇଡି ରେଡକୁ ନେଇକି ଏବଂ ଦିଦିଙ୍କ ସପୋର୍ଟରେ ବାହାରିଛନ୍ତି ଟିଏମସି ସାଂସଦ। ଏବଂ ସିଧାସଳଖ ଆପଣ ଦିଲ୍ଲୀର ଦୃଶ୍ୟ ଦେଖୁଛନ୍ତି, ସାଂସଦଙ୍କୁ ପୋଲିସ ଉଠାଇବା ପାଇଁ ଚେଷ୍ଟା କରୁଛି। ଗୋଟିଏ ପଟେ ଆମେ ଦେଖିପାରୁଛୁ ଦୃଶ୍ୟ କେଉଁଭଳି ଭାବେ ସାଂସଦଙ୍କୁ ଟଣା ହେଇକି ନିଆଯାଉଛି, କାହାକୁ ଭିଡ଼ା ଯାଇକି ନିଆଯାଉଛି, କିଏ ତଳେ ଗଡ଼ି ଯାଉଛନ୍ତି, କିଏ ବସୁଛନ୍ତି, କିଏ ବୁଝାଉଛନ୍ତି ପୋଲିସକୁ ମଧ୍ୟ, ଏବଂ କେଉଁଠି ପୋଲିସ ଆଉ ସାଂସଦ ଭିତରେ ଧସ୍ତାଧସ୍ତି ପରିସ୍ଥିତି ବି। ହାତରେ ପ୍ଲାକାର୍ଡ ଏବଂ ବେଙ୍ଗଲୀରେ ଲେଖାଯାଇଛି ଏବଂ ଇଏ ପ୍ଲାକାର୍ଡରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୋଧରେ ବିଷେଦଗାର ଯେ ଇଡି ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ରେଡ୍ କରୁଥିଲା ଆଇପ୍ୟାକ୍ ଅଫିସରେ, ଏବଂ ଯଦି ତାହା ହୋଇ ବି ଥାଏ ତାହେଲେ ଏଭଳି କଣ ଥିଲା ସେ ଦସ୍ତାବିଜରେ, ଏଭଳି କଣ ଥିଲା ସେ ଲ୍ୟାପଟପରେ ଯାହାକୁ ନେଇ ଡରୁଛି ଟିଏମସି, ଯାହାକୁ ନେଇ ଡରୁଛନ୍ତି ଦିଦି, ଇଏ ପ୍ରଶ୍ନ ବି ତ ଉଠିବ। ଏବଂ ଦିଦି ଆସୁଛନ୍ତି ଆଉ ଛଡେଇ ନେଇଯାଉଛନ୍ତି ଲ୍ୟାପଟପ୍ ସହିତ ଦସ୍ତାବିଜକୁ, ଫାଇଲକୁ। ଏବଂ ଦିଦିଙ୍କର କହିବା କଥା କି ପ୍ରାର୍ଥୀଙ୍କର ଲିଷ୍ଟ ବି ଥିଲା, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା, ତାହା କେମିତି ଇଡି ନେଇପାରିବ? ଏବଂ ନିଜେ ମୁଖ୍ୟମନ୍ତ୍ରୀ ହେଇ, ଜଣେ ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ତନାଘନା ହୋଇ ଆଇପ୍ୟାକ୍ ଅଫିସରେ ପହଞ୍ଚି ଇଡି ହାତରୁ ଛଡ଼ାଇ ଆଣିଥିଲେ ବିଭିନ୍ନ ପ୍ରକାର ତଥ୍ୟ। ଆଉ ଏପଟେ ଆଜି ଦେଖନ୍ତୁ ଟିଏମସି ସାଂସଦଙ୍କର ହଲ୍ଲା ବୋଲ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଅଫିସ ବାହାରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବିରୋଧରେ ଗର୍ଜୁଛନ୍ତି ଏବଂ ବର୍ଷୁଛନ୍ତି। ପୋଲିସ, ଦିଲ୍ଲୀ ପୋଲିସ ତାଙ୍କୁ ହଟାଇବା ପାଇଁ ଚେଷ୍ଟା କରୁଛି, ଜୋର ଜବରଦସ୍ତ ତାଙ୍କୁ ନିଆଯାଉଛି, କାହିଁକିନା ଏକ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ଟିଏମସି ସାଂସଦ ଆଉ ପୋଲିସ ଭିତରେ। ତେବେ ଗତକାଲିର ହାଇଡ୍ରାମା ପରେ ଇଏ ହାଇଡ୍ରାମା ଯେ ଦିଲ୍ଲୀରେ ଦେଖିବାକୁ ମିଳିବ ବୋଧହୁଏ ଇଏ ଆଶା ନଥିଲା, କାହିଁକିନା ଅନ୍ୟପଟେ ଇଡି ମଧ୍ୟ ବି ତ ହାଇକୋର୍ଟ ଯାଇଛି ଏବଂ ହାଇକୋର୍ଟ ଯାଇ ଇଡିର କହିବା କଥା ଯେ କେଉଁଭଳି ଭାବେ ଜଣେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିପାରିବେ ତଦନ୍ତରେ ଏବଂ କାହିଁକି ସେ ତଦନ୍ତରେ ହସ୍ତକ୍ଷେପ କଲେ, କାହିଁକି ତଦନ୍ତକୁ ବାଧା ଦେଲେ। କେବଳ ସେତିକି ନୁହେଁ, ତାଙ୍କ ହାତରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ସହିତ ଲ୍ୟାପଟପ୍ ଛଡ଼ାଇ ନେଲେ।
बंगाल में हम जीतेंगे, जो भी कर ले, जो भी कर ले, इस बीजेपी को हम हरा के रखेंगे, जो भी कर ले। Don't pinch, pinch मत करो, पिंच मत करो। हम करेंगे कि आप देख ले कि देश के लोग देख ले कि निर्वाचित सदस्य एमपी को कैसे दिल्ली पुलिस।
पूरा देश देख रहे हैं, क्या होगा धरना प्रदर्शन करके। लोकतांत्रिक व्यवस्था है, धरना दे ही सकते हैं, उसको देने दीजिए। तृणमूल कांग्रेस पश्चिम बंगाल में जैसे पुलिस और सीआईडी का इस्तेमाल करते हैं, तो वो लोग सोच रहे हैं कि भारतीय जनता पार्टी उसी तरीके से ईडी सीबीआई के इस्तेमाल करते हैं। तो बिहार में भी वोट चोरी का बात किया था ना, नतीजा क्या हुआ?
एसआईआर का चलते तृणमूल का ये घबराहट आज दिखाई दे रहे हैं। तृणमूल कांग्रेस ऊपर से नीचे तक भ्रष्टाचार से लिप्त है और इसी का कारण ये चल रहा है।
कॉन्स्टिट्यूशन का वायलेट किया है ममता बनर्जी ने, गवर्नर का भी ये कहना है।
Constitution doesn't exist in West Bengal. There is a total breakdown of constitutional machinery. West Bengal government all the time they're defying this federal structure. ये सरकार का पास कोई भी संविधान की मूल्य नहीं है। तो आज संविधान का जो कस्टोडियन है उनको सोचना चाहिए, they should intervene.
ଇଏ ଆପଣ ଶୁଣୁଥିଲେ ପଶ୍ଚିମବଙ୍ଗରୁ ବିଜେପି ସାଂସଦ ଏବଂ ଯାହାଙ୍କର କହିବା କଥା ଯେ ଗଣତାନ୍ତ୍ରିକ ଅଧିକାର ଇଏ ବିକ୍ଷୋଭ କରିପାରିବେ, ଜଣେ ଜଣେ ଆନ୍ଦୋଳନ କରିପାରିବେ, ନିଜର ଅଧିକାରକୁ ଜାହିର କରିବା ପାଇଁ ନିଜର ସ୍ୱର ଉତ୍ତୋଳନ କରିପାରିବେ। କିନ୍ତୁ ଅନ୍ୟପଟେ ତାଙ୍କର ଏହା ମଧ୍ୟ କହିବା କଥା ଯେ ଟିଏମସି ଭାବୁଛି ବୋଧ ହୁଏ ଇଡି ସିବିଆଇକୁ ବିଜେପି ବ୍ୟବହାର କରୁଛି, କିନ୍ତୁ ଏହା ବିଜେପିର ଚରିତ୍ର ନୁହେଁ ବୋଲି ବିଜେପି ସାଂସଦଙ୍କର କହିବା କଥା। ଅନ୍ୟପଟେ ଟିଏମସି କହିବା କଥା ଯେ ବିଜେପି ଜାଣି ଶୁଣି ଇଡିକୁ ବ୍ୟବହାର କରିଛି ତାଙ୍କ ବିରୋଧରେ ଏବଂ ଦିଦି ସେଥିପାଇଁ କି ଡରିଗଲେ। ଦିଦି ଆଇପ୍ୟାକ୍ ଅଫିସକୁ ଗଲେ ଏବଂ ଆଇପ୍ୟାକ୍ର ଯେଉଁ ଅଧିକାରୀଙ୍କ ଘରେ ରେଡ୍ କରାଯାଉଥିଲା ସେଠାରେ ଯାଇ ପହଞ୍ଚି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ନିଜେ ନେଇ ଆସିଲେ ଆଇପ୍ୟାକ୍ ଅଫିସର ପହଞ୍ଚିବା ପୂର୍ବରୁ। ଏଥିପାଇଁ ଯେ ସେଥିରେ ଦିଦିଙ୍କର କହିବା କଥା ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା ଯାହା ଇଡି ହାତକୁ କାହିଁକି ଯାଇଥାନ୍ତା। ଏବଂ ଇଡି କହିବା କଥା ଯେ ଆମେ ଯେତେବେଳେ ତଦନ୍ତ କରିବାକୁ ପହଞ୍ଚିଛୁ ଏବଂ ହେରଫେର, ଅର୍ଥନୈତିକ ହେରଫେର ମାମଲାରେ ହିଁ ଆଇପ୍ୟାକ୍ ଅଫିସରେ ଆମେ ରେଡ୍ କରୁଛୁ, ସେହି ସମୟରେ ଦିଦି ବାଧା ଦେବା, ଦିଦି ହସ୍ତକ୍ଷେପ କରିବା, ଦିଦି ବାଟ ଓଗାଳିବା, ଦିଦି ଆମକୁ ରୋକିବା ଆଦୌ ଠିକ କଥା ହେଲା ନାହିଁ, ଯଥାର୍ଥ ହେଲା ନାହିଁ। ସେଥିପାଇଁ ଆମେ ଆଇନଗତ ଲଢ଼େଇ ଲଢ଼ିବୁ। ଇଏ ଆପଣ ଦିଲ୍ଲୀର ଦୃଶ୍ୟ ଦେଖୁଛନ୍ତି, ଯେଉଁଠି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଅଫିସ ବାହାରେ ସାଂସଦମାନେ ବସି ବିକ୍ଷୋଭ କରୁଥିଲେ। ଟିଏମସି ସାଂସଦ ତାଙ୍କୁ ଦିଲ୍ଲୀ ପୋଲିସ କେଉଁଭଳି ଭାବେ ସେଠାରୁ ନେଇକି ଯାଉଛି, କାହିଁକିନା ଦିଲ୍ଲୀ ପୋଲିସଙ୍କ କଥା ସାଂସଦ ଶୁଣି ନଥିଲେ। ଦିଲ୍ଲୀ ପୋଲିସ ମଧ୍ୟ ବୁଝାଇବା ପାଇଁ ଚେଷ୍ଟା କରୁଛି ଏବଂ ସେମାନେ ବୁଝିବା ପାଇଁ ନାରାଜ, ଓଲଟା ତଳେ ଗଡ଼ି ଯାଉଛନ୍ତି, ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଲା। ତାପରେ ଦିଲ୍ଲୀ ପୋଲିସ ମଧ୍ୟ ଜୋର ଜବରଦସ୍ତ ସେଠାରୁ ସେ ତାଙ୍କୁ ନେଇକି ଯାଉଛି।